ପୁଣି ଆଉ 3 ଜଣଙ୍କୁ ଗିରଫ କଲା କୁଚିଣ୍ଡା ପୋଲିସ। ଗରୁଆବାଡ଼ି ଗାଁରେ କିଷାନ ସମାଜ ଦ୍ୱାରା ଜଣେ ମହିଳାକୁ ଲଣ୍ଡା କରିବା ଅଭିଯୋଗରେ ପୋଲିସ ଆଉ 3 ଜଣଙ୍କୁ ଗିରଫ କରିଛି। ପ୍ରଥମେ ମହିଳାଙ୍କ ଶାଶୁ, ନଣଦ ଓ ଦେଢ଼ ଶାଶୁଙ୍କୁ ପୋଲିସ ଗିରଫ କରିଥିଲା। ପରେ କିଷାନ ସମାଜର ବଡ଼ ପଣ୍ଡା କହିବା ଅନୁସାରେ ଦୋଷୀଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ କିଷାନ ସମାଜର ଏକ ରାଜ୍ୟସ୍ତରୀୟ ବୈଠକ ମଧ୍ୟ ଗରୁଆବାଡ଼ିରେ ବସିଥିଲା। ସେମାନେ ଏହି ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରିଥିଲେ। ପରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 3 ଜଣ ରାମ ଛତ୍ରିଆ, ଭାସ୍କର ଛତ୍ରିଆ ଓ ଚଞ୍ଚଳା ଛତ୍ରିଆଙ୍କୁ କୋଚିଣ୍ଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମହିଳାକୁ ଲଣ୍ଡା କରିବା ଘଟଣାରେ ଏଯାବତ୍ ସମୁଦାୟ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ଜଙ୍ଗଲ ନିଆଁ ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର କେରମେଲିରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ସମୀର ଶତପଥୀ, ସମ୍ମାନିତ ଅତିଥି କୁଳମଣି ସାହୁ, ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର ଝଙ୍କାର, ସଇଁତଳା ରେଞ୍ଜର ରାଜକିଶୋର ହରପାଳ, ସୁଭାଷ ବୁଡ଼େକ ପ୍ରମୁଖ ଯୋଗଦେଇ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଜଙ୍ଗଲରେ କାହିଁକି ନିଆଁ ଲାଗୁଛି, ତାର କାରଣ କ'ଣ, ସେସବୁକୁ ନେଇ ଆଲୋଚନା ହୋଇଥିଲା। ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତିର ସଭାପତିମାନେ ଉପସ୍ଥିତ ହୋଇ ଫରେଷ୍ଟ ବିଭାଗ ଓ ଜଙ୍ଗଲ କମିଟି ମଧ୍ୟରେ ଠିକ୍ ସମ୍ପର୍କ ନଥିବାରୁ ଜଙ୍ଗଲରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି ବୋଲି କହିଥିଲେ। ଏଥିସହ ବନ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳରେ ଜଙ୍ଗଲ ଜାଳିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟିକୁ ସାମିଲ ନ କରିବା ସହ ଦୀର୍ଘ ବର୍ଷ ଧରି ଜଙ୍ଗଲ ଜଗିଥିବା ଜଙ୍ଗଲ ସୁରକ୍ଷା କମିଟିରୁ ସରକାରୀ ସାହାଯ୍ୟ ମିଳିନଥିବା ବେଳେ ଚଳିତ ବର୍ଷ ସଇଁତଳା ରେଞ୍ଜ ଅଞ୍ଚଳର 70 ଭାଗ ଜଙ୍ଗଲ ନିଆଁରେ ପଡ଼ିଯାଇଥିବା ଗ୍ରାମ୍ୟ ଜଙ୍ଗଲ କମିଟିର ସଦସ୍ୟମାନେ କହିଥିଲେ। ପରେ ବଲାଙ୍ଗୀର ଡିଏଫ୍ଓ ବିଭିନ୍ନ ସମସ୍ୟାର ସମାଧାନ କରାଯିବା ସହ ସଇଁତଳା ଅଞ୍ଚଳରେ ଚଳିତ ବର୍ଷ ଜଙ୍ଗଲ ବୃଦ୍ଧି ପାଉଥିବା ନେଇ କହିଥିଲେ।
ଆଜିକାର ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଆମେ ବସ୍ତୁତଃ ଯେଉଁ ସଇଁତଳା ବନାଞ୍ଚଳ ଅଣ୍ଡରରେ ଥିବା ଯେତେ ଯେଉଁ ବନ ସଂରକ୍ଷଣ ସମିତିମାନଙ୍କୁ ସଭ୍ୟ ତଥା ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ। ବନ ବିଭାଗର ଯେତିକ କର୍ମଚାରୀ ଥିଲେ ତାକୁ ମଧ୍ୟ ଡାକିଥିଲୁ ଏବଂ ଆମର ଜିଲ୍ଲାରୁ ମଧ୍ୟ ଆସିଥିଲେ ଡିଷ୍ଟ୍ରିକ୍ଟ ଫରେଷ୍ଟ ଫୋରମର ଏବଂ ଆମର ଝାଙ୍କରବାବୁ ଆସିଥିଲେ। ତ ଏଇ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଏଇଥିପାଇଁ ଅଛି କି ଯେହେତୁ ଜଙ୍ଗଲ ନିଆଁ ବର୍ତ୍ତମାନ ଆମ ପାଇଁ ବ୍ୟାପି ଯାଇଛି, ଜଙ୍ଗଲ ନିଆଁ ବଢ଼ି ବି ଯାଇଛି ଏ ବର୍ଷ। ଯେହେତୁ ଆମର ଏକ୍ସପେକ୍ଟେସନ୍ ଥିଲା, ୟୁଜୁଆଲି ଯେଉଁ ଜଙ୍ଗଲ ନିଆଁ ଲାଗେ ସେଇଟା ମାର୍ଚ୍ଚ 15 ପରେ ଷ୍ଟାର୍ଟ ହୁଏ, କିନ୍ତୁ ଫେବୃଆରୀ 28 27 ପର୍ଯ୍ୟନ୍ତ ଆମର ପୁରା କଣ୍ଟ୍ରୋଲରେ ଥିଲା। ଅଲ୍ ଅଫ୍ ଏ ସଡନ୍ ଫେବୃଆରୀ 28ରୁ ସାରା ରାଜ୍ୟରେ ବଢ଼ିଗଲା। ଅନଏକ୍ସପେକ୍ଟେଡ଼ ଜିନିଷ ଏବଂ ଗୋଟେ ଗୋଟେ ଦିନରେ ବହୁତଟେ ପଏଣ୍ଟ ବି ଆସିଗଲା, ଯେଉଁଟା ସଇଁତଳା ରେଞ୍ଜ ବି ଥିଲା। ସଇଁତଳା ରେଞ୍ଜରେ କେବେ ବି ଏତେ ଜଙ୍ଗଲ ପଏଣ୍ଟ ଆସେନି, ସେଇଟା ବି ଏ ବର୍ଷ ଆସିଛି, ସବୁଆଡ଼େ ଆସିଛି। ସେ ଦୃଷ୍ଟିକୋଣରୁ ଏଇଟା ଆବଶ୍ୟକତା ଥିଲା କି ନାଇଁ, ଆମେ ଯାଇକରି ଗାଁ ଗାଁରେ ବସିକରି ସଚେତନତା କରିବାରେ ଡେରି ହେବ, ବରଂ ଆମେ ଗାଁରୁ ସମସ୍ତଙ୍କୁ ଇନଭାଇଟ୍ କରୁ। ଆମେ 50ଟା ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟାଙ୍କୁ ଡାକିଛୁ, ଆଜି ତାଙ୍କ ବିଷୟରେ ମଧ୍ୟ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଆଶା କରିବୁ କି ଯେମିତି ଜଙ୍ଗଲ ନିଆଁଟା ଆଉ ନ ଲାଗେ, କିମ୍ବା ଯଦି ବି ଲାଗିବ ସେଥିରେ ଜଙ୍ଗଲ ଗାଁ ମାନଙ୍କର ସହଯୋଗ ମିଳିବ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସହଯୋଗ ମିଳିବ। ଆମେ ଜଙ୍ଗଲଟାକୁ ଜଙ୍ଗଲ ନିଆଁରୁ ରକ୍ଷା କରିବା, ସୋ that କି ଜଙ୍ଗଲଟାକୁ ବଚାଇବା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।